ଆଜି ବିଶ୍ୱ ମହିଳା ଦିବସ। ମହିଳାଙ୍କୁ ନେଇ କେତେ କ'ଣ ଆଲୋଚନା ହେଲେ ଆମେ ଏଭଳି ଦୁଇ ଜଣ ମହିଳାଙ୍କୁ ଦେଖାଇବୁ ଯିଏ ପୁରା ନାରୀ ସମାଜ ପାଇଁ ଉଦାହରଣ। ପ୍ରତିକୂଳ ପରିସ୍ଥିତିରେ ବି କେବଳ ଜୀବନ ଜିଇଁ ହୁଏନି, ଆଗକୁ ବି ବଢ଼ି ହୁଏ। ଏହାର ରାସ୍ତା ଦେଖାଇଛନ୍ତି ଏହି ଦୁଇ ମହିଳା।
ଆଖିରେ ଥିଲା ଆଖିଏ ସ୍ୱପ୍ନ। ବିବାହ ପରେ ସ୍ୱାମୀ ଏବଂ ପରିବାରକୁ ନେଇ ଏକ ଖୁସିର ସଂସାର ବିତାଇବେ। ହେଲେ ବିଧିର ବିଧାନ ଥିଲା କିଛି ଭିନ୍ନ। ପରିସ୍ଥିତି ଏମିତି ହେଲା ଯେ ତାଙ୍କୁ ଘରୁ ଗୋଡ଼ କାଢ଼ିବାକୁ ବାଧ୍ୟ କଲା। ଏଥିରେ କିନ୍ତୁ ସେ ହାରି ଯାଇନଥିଲେ, ବରଂ ସାହସ ବାନ୍ଧି ସଂସାରର ରଥକୁ ଆଗକୁ ବାହିଥିଲେ। ଆମେ କହୁଛୁ କପ୍ତିପଦା ବ୍ଲକ ଅଫିସ ସମ୍ମୁଖରେ ଚାହା ଦୋକାନ ଦେଇ ପରିବାର ଚଳାଉଥିବା ବନଲତା ଜେନାଙ୍କ କଥା। 2007 ମାର୍ଚ୍ଚ ମାସ ବଦଳାଇ ଦେଲା ବନଲତାଙ୍କ ଜୀବନର ଗତିପଥକୁ। ଦୁର୍ଘଟଣାରେ ସବୁଦିନ ପାଇଁ ଦୃଷ୍ଟିଶକ୍ତି ହରାଇ ବସିଲେ ତାଙ୍କ ସ୍ୱାମୀ। ସଂସାରର ଭାର ପଡ଼ିଲା ବନଲତାଙ୍କ ଉପରେ। 2008ରୁ ଉଦଳା ବ୍ଲକ ଅଫିସ ଆଗରେ ଚାହା ଦୋକାନ ଖୋଲି ପରିବାର ପ୍ରତିପୋଷଣ କରୁଛନ୍ତି। ଆଉ ପାଲଟି ଯାଇଛନ୍ତି ସମସ୍ତଙ୍କ ପ୍ରିୟ ବନଅପା, ଆଉ ପାଲଟି ଯାଇଛନ୍ତି ନାରୀ ସମାଜ ପାଇଁ ଏକ ଉଦାହରଣ।
ମୋ ସ୍ୱାମୀ ଭଲ ଥିଲେ ବାହାଘର ବେଳେ। ବାହାଘର 7 ବର୍ଷ ପରେ ତାଙ୍କର ଗୋଟେ ଆକ୍ସିଡେଣ୍ଟର ଦୁଇଟା ଯାକ ଆଖି ନଷ୍ଟ ହେଇଗଲା। ନଷ୍ଟ ହେଇଗଲା ପରେ ବହୁତ କଷ୍ଟରେ ଚଳିଲେ। ପୁଅ 4 ବର୍ଷର ହେଇଥିଲା। ତାପରେ ଚିନ୍ତା କରିକି କପ୍ତିପଦାପୁରେ ଚିହ୍ନା ପରିଚୟ ଲୋକ ଥିଲେ ମୋ ସ୍ୱାମୀଙ୍କର। ଚଳିବା ଅସୁବିଧା ହେଲା ଯେତେବେଳେ ଏଠି କପ୍ତିପଦା ଲୋକଙ୍କ ସାହାଯ୍ୟରେ ପ୍ରଥମେ 2008ରେ ଏଠି ଦୋକାନଟା ଆରମ୍ଭ କଲି। ଆରେ ଏବେ ତ ଚାଲିଛି ଆଉ। ହଁ, ଲୋକ ଆସନ୍ତି, ମୋ ଗୁଜୁରାଣ ମେଣ୍ଟିଯାଏ। ନିଜେ ଚଳିବା ସହିତ ପୁଅକୁ ପାଠ ପଢ଼େଇବା ସବୁ ଠିକ୍ଠାକ୍ ଚଳିଯାଏ ଆଉ।
ସିଏ ଏଇଠି ତ ବହୁତ ଦିନ ଧରିକି ଚା ଦୋକାନଟା କରିଛନ୍ତି ବ୍ଲକ ସାମ୍ନାରେ। ଏଠି ବହୁତ ବ୍ଲକ ଷ୍ଟାଫ୍, ବାହାର ଲୋକ ବି ଆସିକି ଚା, ବିସ୍କୁଟ, ବିଭିନ୍ନ ପ୍ରକାର ଜିନିଷ ସକାଳୁ ସନ୍ଧ୍ୟା ପର୍ଯ୍ୟନ୍ତ ଖୋଲା ରହୁଛି, ସବୁ ଖାଉଛନ୍ତି। ତାଙ୍କ ସ୍ୱାମୀ ଜଣେ ମାନେ ହ୍ୟାଣ୍ଡିକ୍ୟାପ୍ଟ, ଇଏ ସେ କିଛି ଦେଖିପାରୁନାହାନ୍ତି। ସିଏ ତଥାପି ଦୋକାନଟିଏ କରିକି ତାଙ୍କର ପରିବାର ଭରଣ କରୁଛନ୍ତି ଏବଂ ପିଲାକୁ ପାଠ ପଢ଼ାଠୁ ଆରମ୍ଭ କରି ତାଙ୍କ ସ୍ୱାମୀ କଥା ବି ସବୁ ବୁଝାମଣା କରିକି ବୁଝୁଛନ୍ତି ଆଉ।
धन्य धन्य नारी जीवन, औरों को ही तू अर्पण। धन्य धन्य नारी जीवन, औरों को ही तू अर्पण।
ବନଅପାଙ୍କ ଭଳି ଆଉ ଜଣେ ମହିଳା ହେଉଛନ୍ତି କେନ୍ଦ୍ରାପଡ଼ା ଜିଲ୍ଲା ଜମ୍ବୁଗାଁର ବିଜୁଳି ଦାସ। ମହିଳା ଯେ ପୁରୁଷଙ୍କ ଠାରୁ କୌଣସି ଗୁଣରେ କମ୍ ନୁହନ୍ତି, ତାହାର ଏକ ଜ୍ୱଳନ୍ତ ଉଦାହରଣ। ସ୍ୱାମୀ ଦୁର୍ଲଭ ଦାସ ଧାର କରଜ କରି ସୁନା ଦୋକାନ ସହ ଏକ କୁକୁଡ଼ା ଫାର୍ମ କରିଥିଲେ। ଠିକ୍ଠାକ୍ ଚାଲିଥିଲା ସଂସାର, କିନ୍ତୁ ବ୍ୟବସାୟରେ କ୍ଷତି ଯୋଗୁଁ ମାନସିକ ଭାରସାମ୍ୟ ହରାଇ ଦୁର୍ଲଭ ଘର ଛାଡ଼ିଦେଲେ। ହାରି ନଯାଇ ଅଣ୍ଟା ଭିଡ଼ିଥିଲେ ବିଜୁଳି। ଟାହି ଟାପରାକୁ ଖାତିର ନକରି ଜମ୍ବୁ ବଜାରରେ କୁକୁଡ଼ା ଦୋକାନ ଖୋଲିଲେ। ଏଇଥିରୁ ଧାର କରଜ ସୁଝି ଦୁଇ ଝିଅଙ୍କୁ ବାହା ଦେଇଛନ୍ତି। ଖୁସିରେ ଚାଲିଛି ତାଙ୍କ ପରିବାର।
ଆଉ ଆର୍ଥିକ ଅବସ୍ଥା ଭାରି ଖରାପ ହେଇଗଲା। ଆଉ କେତେ ଲୋକ କେତେ କଥା କହୁଛି, ତଥାପି ମୁଁ କାହାରି କଥା ଶୁଣିନି। ମୁଁ ନିଜେ ଗୋଟେ ପିଲା ନେଇଥିଲି, ସେ ପିଲା ବି ଆସୁନି ଡାକୁ ଡାକୁ। ତାପରେ ମୁଁ ନିଜେ କୁକୁଡ଼ା କଟା ହନା ଆରମ୍ଭ କଲି। ଆରମ୍ଭ କରି ନିଜେ କୁକୁଡ଼ା କାଟି ଲୋକଙ୍କୁ ଦେଉଛି। ଦେଇକିରି ଆଉ କେତେ ଲୋକ କହିଲେ, ତୁମେ ମାଇପି ହେଇକିରି ଏମିତି କୁକୁଡ଼ା କାଟୁଛ, କ'ଣ ତୁମର ମାନ ସମ୍ମାନ? ମୁଁ କହିଲି, ମାନ ସମ୍ମାନ ରଖିଲେ ମୁଁ କ'ଣ ସେ ଆଉ ମୁଁ ବେପାର କରିପାରିବି? ନିଜ ଗୋଡ଼ରେ ନିଜେ ଯଦି ଠିଆ ହେବି, କିଏ ଦେବ ଖାଇବାକୁ ଆମକୁ?
धन्य धन्य नारी जीवन, औरों को ही तू अर्पण, अपने लिए तू सोचे ना।
ଅନ୍ତର୍ଜାତୀୟ ମହିଳା ଦିବସରେ ଏହି ଦୁଇ ମହିଳାଙ୍କ ତ୍ୟାଗ ଓ ପରିଶ୍ରମକୁ ସଲାମ କରୁଛି ନ୍ୟୁଜ୍ 7। ଉଦଳାରୁ ଶ୍ରୀକାନ୍ତ ନାୟକ ଓ ମହାକାଳପଡ଼ାରୁ ସମେନ୍ଦ୍ର ମହାଳିଙ୍କ ରିପୋର୍ଟ, ନ୍ୟୁଜ୍ 7।